ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଚିଠି। ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ଓଡ଼ିଶାର ଦୀର୍ଘ ଦିନର ଦାବି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାକୁ ନେଇ ପୁଣି ଥରେ ରାଜନୀତି ସରଗରମ ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏହି ପ୍ରସଙ୍ଗରେ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ ପାଇଁ, ରାଜ୍ୟର ଗଠନମୂଳକ ବିକାଶ ଆହ୍ୱାନଗୁଡ଼ିକର ସମାଧାନ ପାଇଁ କେନ୍ଦ୍ରୀୟ ସହାୟତା ରାଶି ବୃଦ୍ଧି କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାରେ ପ୍ରଚୁର ପ୍ରାକୃତିକ ସମ୍ପଦ, ସମୃଦ୍ଧ ଖଣିଜ ଭଣ୍ଡାର, ଦୀର୍ଘ ଉପକୂଳ ଏବଂ ବିପୁଳ ମାନବ ସମ୍ବଳରେ ପରିପୂର୍ଣ୍ଣ। ଏହା ସତ୍ତ୍ୱେ ରାଜ୍ୟ ଏବେ ବି ଅନେକ ଗଠନମୂଳକ ଏବଂ ବିକାଶମୂଳକ ପ୍ରତିବନ୍ଧକର ସାମ୍ନା କରୁଛି। ରାଜ୍ୟର ଏକ ବଡ଼ ଜନସଂଖ୍ୟା, ବିଶେଷ କରି ଜନଜାତି, ଗ୍ରାମାଞ୍ଚଳ, ପଛୁଆ ଅଞ୍ଚଳରେ ରହୁଥିବା ଲୋକମାନେ ଆଜି ବି ଗରିବୀ, ବେକାରୀ, ସ୍ୱାସ୍ଥ୍ୟସେବା, ଶିକ୍ଷା, ଜଳସେଚନ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏଭଳି ସ୍ଥିତିରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉପରେ କେନ୍ଦ୍ର ସରକାର ବିଚାର କରନ୍ତୁ ବୋଲି ସେ ଦାବି କରିଛନ୍ତି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଏବଂ ଓଡ଼ିଶାର ଅନ୍ୟାନ୍ୟ ପଛୁଆ ଜିଲ୍ଲାଗୁଡ଼ିକରେ ବ୍ୟାପକ ବିକାଶମୂଳକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ଏହି ଅଞ୍ଚଳଗୁଡ଼ିକରେ ଦୀର୍ଘସ୍ଥାୟୀ ସମସ୍ୟା ସମାଧାନ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ବୋଲି ସେ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଚିଠି। ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ଓଡ଼ିଶାର ଦୀର୍ଘ ଦିନର ଦାବି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାକୁ ନେଇ ପୁଣି ଥରେ ରାଜନୀତି ସରଗରମ ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏହି ପ୍ରସଙ୍ଗରେ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ ପାଇଁ, ରାଜ୍ୟର ଗଠନମୂଳକ ବିକାଶ ଆହ୍ୱାନଗୁଡ଼ିକର ସମାଧାନ ପାଇଁ କେନ୍ଦ୍ରୀୟ ସହାୟତା ରାଶି ବୃଦ୍ଧି କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାରେ ପ୍ରଚୁର ପ୍ରାକୃତିକ ସମ୍ପଦ, ସମୃଦ୍ଧ ଖଣିଜ ଭଣ୍ଡାର, ଦୀର୍ଘ ଉପକୂଳ ଏବଂ ବିପୁଳ ମାନବ ସମ୍ବଳରେ ପରିପୂର୍ଣ୍ଣ। ଏହା ସତ୍ତ୍ୱେ ରାଜ୍ୟ ଏବେ ବି ଅନେକ ଗଠନମୂଳକ ଏବଂ ବିକାଶମୂଳକ ପ୍ରତିବନ୍ଧକର ସାମ୍ନା କରୁଛି। ରାଜ୍ୟର ଏକ ବଡ଼ ଜନସଂଖ୍ୟା, ବିଶେଷ କରି ଜନଜାତି, ଗ୍ରାମାଞ୍ଚଳ, ପଛୁଆ ଅଞ୍ଚଳରେ ରହୁଥିବା ଲୋକମାନେ ଆଜି ବି ଗରିବୀ, ବେକାରୀ, ସ୍ୱାସ୍ଥ୍ୟସେବା, ଶିକ୍ଷା, ଜଳସେଚନ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏଭଳି ସ୍ଥିତିରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉପରେ କେନ୍ଦ୍ର ସରକାର ବିଚାର କରନ୍ତୁ ବୋଲି ସେ ଦାବି କରିଛନ୍ତି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଏବଂ ଓଡ଼ିଶାର ଅନ୍ୟାନ୍ୟ ପଛୁଆ ଜିଲ୍ଲାଗୁଡ଼ିକରେ ବ୍ୟାପକ ବିକାଶମୂଳକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ଏହି ଅଞ୍ଚଳଗୁଡ଼ିକରେ ଦୀର୍ଘସ୍ଥାୟୀ ସମସ୍ୟା ସମାଧାନ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ବୋଲି ସେ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ଚିଠି। ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ଓଡ଼ିଶାର ଦୀର୍ଘ ଦିନର ଦାବି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାକୁ ନେଇ ପୁଣି ଥରେ ରାଜନୀତି ସରଗରମ ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏହି ପ୍ରସଙ୍ଗରେ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ ପାଇଁ, ରାଜ୍ୟର ଗଠନମୂଳକ ବିକାଶ ଆହ୍ୱାନଗୁଡ଼ିକର ସମାଧାନ ପାଇଁ କେନ୍ଦ୍ରୀୟ ସହାୟତା ରାଶି ବୃଦ୍ଧି କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାରେ ପ୍ରଚୁର ପ୍ରାକୃତିକ ସମ୍ପଦ, ସମୃଦ୍ଧ ଖଣିଜ ଭଣ୍ଡାର, ଦୀର୍ଘ ଉପକୂଳ ଏବଂ ବିପୁଳ ମାନବ ସମ୍ବଳରେ ପରିପୂର୍ଣ୍ଣ। ଏହା ସତ୍ତ୍ୱେ ରାଜ୍ୟ ଏବେ ବି ଅନେକ ଗଠନମୂଳକ ଏବଂ ବିକାଶମୂଳକ ପ୍ରତିବନ୍ଧକର ସାମ୍ନା କରୁଛି। ରାଜ୍ୟର ଏକ ବଡ଼ ଜନସଂଖ୍ୟା, ବିଶେଷ କରି ଜନଜାତି, ଗ୍ରାମାଞ୍ଚଳ, ପଛୁଆ ଅଞ୍ଚଳରେ ରହୁଥିବା ଲୋକମାନେ ଆଜି ବି ଗରିବୀ, ବେକାରୀ, ସ୍ୱାସ୍ଥ୍ୟସେବା, ଶିକ୍ଷା, ଜଳସେଚନ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏଭଳି ସ୍ଥିତିରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉପରେ କେନ୍ଦ୍ର ସରକାର ବିଚାର କରନ୍ତୁ ବୋଲି ସେ ଦାବି କରିଛନ୍ତି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଏବଂ ଓଡ଼ିଶାର ଅନ୍ୟାନ୍ୟ ପଛୁଆ ଜିଲ୍ଲାଗୁଡ଼ିକରେ ବ୍ୟାପକ ବିକାଶମୂଳକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ଏହି ଅଞ୍ଚଳଗୁଡ଼ିକରେ ଦୀର୍ଘସ୍ଥାୟୀ ସମସ୍ୟା ସମାଧାନ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ବୋଲି ସେ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି।